ଯଦି ଆପଣ ଚାହୁଁଛନ୍ତି କେଉଁ ନା କେଉଁ ଝିଅ ବା ବିବାହିତା ମହିଳାକୁ ନିଜ ବଶରେ କରିବା ପାଇଁ, ତା'ଠାରୁ ନିଜର ମନ ଚାହୁଁଥିବା କାମ ହାସଲ କରିବା ପାଇଁ, ତେବେ ଆଜିର ଏହି ଭିଡ଼ିଓଟିକୁ ପୁରା ଦେଖିବେ। କାରଣ ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି ଆପଣ କିପରି ଏହି କାଗଜ ଉପରେ ପରିସ୍ରା କରିଦେଲେ କେଉଁ ବି କୁଆଁରୀ ଝିଅ ବା ବିବାହିତା ମହିଳାକୁ ନିଜ ବଶରେ କରିପାରିବେ। ଯଦି ଝିଅ ଆପଣଙ୍କୁ ଭାव ଦେଉନି, ଆପଣଙ୍କ ସହିତ କଥା ହେଉନି, ତେବେ ଆପଣ ଏହାର ପ୍ରୟୋଗ କରିପାରିବେ। ସେ ଝିଅ ରାତିଦିନ ଆପଣଙ୍କ କଥା ଭାବିବ ଏବଂ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହିବ। ଏହାର ପ୍ରୟୋଗ କେବେ ବି ଖାଲି ଯାଏନି। ତେଣୁ ମୋର ଆପଣମାନଙ୍କୁ ଅନୁରୋଧ କି ମନରେ କୌଣସି ଖରାପ ଉଦ୍ଦେଶ୍ୟ ରଖି ଏହାକୁ ପ୍ରୟୋଗ କରିବେନି, ଠିକ୍ ଅଛି? ଏହି ବଶୀକରଣ ବିଧିକୁ ଆପଣ କେବଳ ଶୁକ୍ରବାର ଦିନ ଦିନ 12ଟାରୁ ସନ୍ଧ୍ୟା 7ଟା ମଧ୍ୟରେ କରିବେ। ପ୍ରଥମେ ଆପଣ ଏହିପରି ଖଣ୍ଡେ କାଗଜ ଆଣିବେ। ସେଥିରେ ସେ ଝିଅ ବା ମହିଳାର ନାମ ପ୍ଲସ୍ ଆପଣଙ୍କର ନାମ ଲେଖିବେ। ଦେଖନ୍ତୁ, ମନେକର ସେ ଝିଅର ନାମ ହେଉଛି କାଜଲ ଏବଂ ଆପଣଙ୍କର ନାମ ରାକେଶ, ତେବେ ଆପଣ ଏହିପରି ଲେଖିବେ। ତାପରେ ଆପଣ ଏହିପରି 6ଟି ଘର କରିବେ। ଘର ଭିତରେ କିଛି ନମ୍ବର ଲେଖିବେ, 786, ତା ତଳେ 999। ଦେଖନ୍ତୁ, ଏହାକୁ ଲେଖିସାରିବା ପରେ ଆପଣ ଏହି ତଳେ ମନ୍ତ୍ର ଲେଖିବେ, ୟା ବଦୁଦୁ। ତାପରେ ଆପଣ ଏହି କାଗଜକୁ ନେଇ କୌଣସି ଏକ ସୁନସାନ ଜାଗାକୁ ଯିବେ। ସେଠାରେ କାଗଜକୁ ତଳେ ରଖିଦେବେ ଆଉ ତା ଉପରେ ପରିସ୍ରା କରିବେ। ପରିସ୍ରା କରିବା ସମୟରେ ଆପଣ 3 ଥର ୟା ବଦୁଦୁ ଉଚ୍ଚାରଣ କରିବେ। ଏହି ବିଧିଟି କରିବାର ମାତ୍ର 3 ଘଣ୍ଟା ଭିତରେ ପ୍ରଭାବ ପଡ଼ିବା ଆରମ୍ଭ ହେବ। ସେ ଝିଅ ବା ବିବାହିତା ମହିଳା ଆପଣଙ୍କ ଆଡ଼କୁ ଆକର୍ଷିତ ହେବାକୁ ଲାଗିବ। ଧନ୍ୟବାଦ।